ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ସିଦ୍ଧାର୍ଥ ମହାପାତ୍ରଙ୍କ ବିଷୟରେ। ଦର୍ଶକ ବନ୍ଧୁ, ଆପଣ ତ ସିଦ୍ଧାର୍ଥ ମହାପାତ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତ ଦର୍ଶକ ବନ୍ଧୁ, ଆପଣ ଯଦି ସିଦ୍ଧାର୍ଥ ମହାପାତ୍ରଙ୍କୁ ପସନ୍ଦ କରୁଥାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ସିଦ୍ଧାର୍ଥ ମହାପାତ୍ରଙ୍କୁ ପାଖରୁ ଜାଣିବା ପାଇଁ ଚେଷ୍ଟା କରିବା। ଚାଲନ୍ତୁ ତାଙ୍କ ବାୟୋଗ୍ରାଫି ବିଷୟରେ ଜାଣିବା। ସିଦ୍ଧାନ୍ତଙ୍କ ଫୁଲ୍ ନେମ୍ ହେଉଛି ସିଦ୍ଧାନ୍ତ ମହାପାତ୍ର ଆଉ ତାଙ୍କ ନିକ୍ ନେମ୍ ହେଉଛି ମୁନ୍ନା ଭାଇ। ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 4 ମେ 1966 ମସିହା। ସେ ଜନ୍ମ ହୋଇଥିଲେ ବ୍ରହ୍ମପୁରର ଗଞ୍ଜାମଠାରେ। 2023କୁ ମିଶାଇ ତାଙ୍କ ଏଜ୍ ହେଉଛି 57 ବର୍ଷ। ଏବେ ଚାଲନ୍ତୁ ଜାଣିବା ସିଦ୍ଧାନ୍ତଙ୍କ କ୍ୟାରିୟର ବିଷୟରେ। ସିଦ୍ଧାନ୍ତ ମହାପାତ୍ର ତାଙ୍କ ଲାଇଫ୍ର କ୍ୟାରିୟର ଷ୍ଟାର୍ଟ କରିଥିଲେ ଏକ ଆକ୍ଟର ଭାବେ, ଯାହାକି 1988ରେ ଷ୍ଟାର୍ଟ କରିଥିଲେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ତାଙ୍କ ଫ୍ୟାମିଲି ବିଷୟରେ। ତାଙ୍କ ବାପାଙ୍କ ନେମ୍ ହେଉଛି ମନମୋହନ ମହାପାତ୍ର ଓ ତାଙ୍କ ମାଆଙ୍କ ନେମ୍ ହେଉଛି କନକ ମହାପାତ୍ର ଓ ତାଙ୍କର ଜଣେ ବଡ଼ ଭାଇ ମଧ୍ୟ ଅଛନ୍ତି, ତାଙ୍କ ନାଁ ହେଉଛି ଚିତ୍ତରଞ୍ଜନ ମହାପାତ୍ର। ସିଦ୍ଧାର୍ଥ ମହାପାତ୍ର 2004ରେ ମାମା ମିଶ୍ରଙ୍କୁ ବିବାହ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆଜିର ବିବରଣୀ ଥିଲା ସିଦ୍ଧାର୍ଥ ମହାପାତ୍ରଙ୍କ ବିଷୟରେ। ଆପଣଙ୍କୁ ସିଦ୍ଧାର୍ଥ ମହାପାତ୍ର କେମିତି ଲାଗନ୍ତି ଓ ତାଙ୍କ ଆକ୍ଟିଂ କେମିତି ଲାଗେ, ଆମ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି।